ଯେଉଁଠି ଆଠଗଡ଼ ରାଜଧାନୀରେ ତା ମା କାନ୍ଦୁଥାଏ ସେ ବିଜେଡ଼ି ଲୋକ, ଏଠି ବିଜେଡ଼ି ସରକାର କହୁଛନ୍ତି ନାରୀ କି ସମ୍ମାନ। ଏ ରାଜା ସ୍ୱାଇଁ ସେଠି କେଉଁଠି ଥିଲେ? କହୁଛି ରାଜା ସ୍ୱାଇଁ ଲୁଚିବ ଘରେ, ତାର ଜବାବ ସେ ଦେଇପାରିବେ ନାହିଁ। ଯେତେ ପ୍ରକାର ଇସ୍ୟୁ ଆମ ଭାରତର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟଜୀ ଏବଂ ଆମର ଯିଏ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହ ଏବଂ ଆମ ଓଡ଼ିଶାର ଯିଏ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଜୀ ଏବଂ ବିଶେଷ କରି ମୋ ନେତା, ମୋତେ ଯିଏ ବିଜେପି ଆଣିଛନ୍ତି ଏବଂ ଆଜି ଟିକେଟ୍ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ମହୋଦୟ, ମୋ ଉପରେ ଆସ୍ଥା ପ୍ରକଟ କରି ଏବଂ ଯେଉଁ ବିଶ୍ୱାସ କରି ଆଜି ଯେଉଁ ମୋତେ ଟିକେଟ୍ ଦେଇଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆପଣଙ୍କୁ ଏଠି କହିବାକୁ ଚାହେଁ, ଆଜି ଯେଉଁ ମୋ ଟିକେଟ୍ ପାଇଛି, ଆଜି ଯେଉଁ ମୁହୂର୍ତ୍ତ, ଏ ହେଉଛି ଆଠଗଡ଼ ତିଗିରିଆବାସୀଙ୍କର ମୁହୂର୍ତ୍ତ ଏବଂ ଆଠଗଡ଼ ତିଗିରିଆବାସୀଙ୍କର ଏ ଟିକେଟ୍ ମୋର ନୁହେଁ, ଆଠଗଡ଼ ତିଗିରିଆଙ୍କ ଲୋକଙ୍କର। କାହିଁକିନା ଦୀର୍ଘ 33 ବର୍ଷ ଏଠି ଯେଉଁ ଦୁର୍ନୀତି ଚାଲିଛି, ଗୁଣ୍ଡାରା ଶାସନ ଚାଲିଛି ଏବଂ ନାରୀମାନଙ୍କୁ ଅପମାନ କରାଯାଉଛି ଏବଂ ନାରୀ ନିର୍ଯାତନା ଦିଆଯାଉଛି, ସେହି ପରିପ୍ରେକ୍ଷୀରେ ଆଠଗଡ଼ ତିଗିରିଆ ଲୋକମାନେ ଆଜି ପଣ ନେଇଛନ୍ତି, ଓଡ଼ିଶାରେ ଡବଲ ଇଞ୍ଜିନ୍ କରିବେ ଏବଂ ଆଠଗଡ଼ରେ ପଦ୍ମଚିହ୍ନ ବିପୁଳ ସଂଖ୍ୟାରେ ଭୋଟ ହୋଇ ବିଜୟ ହେବ। ଯିଏ 33 ବର୍ଷର ବିଧାୟକ, ଏବେକାର କୃଷି ମନ୍ତ୍ରୀ। ଆଉ ଏଇଠି ମୁଁ କହିବାକୁ ଚାହେଁ, ଆଜିର ଏ ମୁହୂର୍ତ୍ତ ପାଇଁ ସାରା ଆଠଗଡ଼ ତିଗିରିଆବାସୀ ଆଜ୍ଞା ଠାକୁରଙ୍କ ପାଖରେ ଦୀପ ଜାଳୁଥିଲେ। ଆଜ୍ଞା, ମୁଁ କହିଲା ବେଳକୁ ମୋତେ ଯେଉଁଟାକି ମୋ ଆଖିରେ ଲୁହ ଆସିଯାଉଛି ଏବଂ ମୁଁ କହିପାରୁନି ଯେଉଁ କଥା କି ଆଜି ଇଏ ଆଜିର ବିଜୟ ଏବଂ ଆଜିର ଯେଉଁ ଉତ୍ସାହ, ଯେଉଁ ଟିକେଟ୍, ଏଇଟା ହେଉଛି ଆଠଗଡ଼ ତିଗିରିଆଙ୍କର ଉତ୍ସାହ। ଏବଂ ଯେଉଁଟା ଆପଣ କହୁଛନ୍ତି କିଭଳି ଭାବରେ 33 ବର୍ଷର ଯେ କୃଷିମନ୍ତ୍ରୀ ଅଛନ୍ତି, ଏ ବିଜେଡ଼ି ସରକାରର ଯେ ଗୁଣ୍ଡାରା ଶାସନ ଚଲାଉଛନ୍ତି ଏଠି କୃଷିମନ୍ତ୍ରୀ ରାଜା ସ୍ୱାଇଁ ଆଜ୍ଞା, ତାଙ୍କୁ କହିବା ପାଇଁ, ତାଙ୍କ ବିପକ୍ଷରେ ଏବଂ ତାଙ୍କୁ ଟାର୍ଗେଟ୍ କରିବା ପାଇଁ ବହୁତ ଇସ୍ୟୁ ଅଛି। ଆପଣଙ୍କୁ ଗୋଟି ଗୋଟି ଦେବାକୁ କହିବାକୁ ଚାହୁଁଛି ଆଜ୍ଞା, ଆପଣ ସମବାୟ ନିଅନ୍ତୁ, ରୁଚିକା ମହାନ୍ତି କେସ୍ ନିଅନ୍ତୁ ଆଜ୍ଞା, ଯେଉଁଠି ଆଠଗଡ଼ ରାଜଧାନୀରେ ତା ମା କାନ୍ଦୁଥାଏ ସେ ବିଜେଡ଼ି ଲୋକ, ଏଠି ବିଜେଡ଼ି ସରକାର କହୁଛନ୍ତି ନାରୀ କି ସମ୍ମାନ। ଏ ରାଜା ସ୍ୱାଇଁ ସେଠି କେଉଁଠି ଥିଲେ? ନିଜ ନିର୍ବାଚନ ମଣ୍ଡଳୀ ଆଜ୍ଞା, ରୁଚିକା ମହାନ୍ତିର ମା କାନ୍ଦୁଥାଏ, ଇଏ ସେଠି ଯାଇ ପହଞ୍ଚି ପାଇଲେନି। ସମବାୟରେ ଆଜ୍ଞା ଚାଷୀମାନଙ୍କର ଆକାଉଣ୍ଟରୁ 3 ଲକ୍ଷ 4 ଲକ୍ଷ ଉଠାଯାଇଛି, ଚାଷୀମାନେ ଆତ୍ମାହୁତି କଲେ ବିଧାନସଭା ସମ୍ମୁଖରେ ଏବଂ ସେଠିକା ସେ ସମୟରେ ସମବାୟ ମନ୍ତ୍ରୀ ଥିଲେ ରାଜା ସ୍ୱାଇଁ, ସେ ସମୟରେ ପହଞ୍ଚି ପାଇଲେନି। ଏଠି ଆଜ୍ଞା ତାଙ୍କ ଭଣଜା ଯେଉଁଟାକି ଆଜ୍ଞା 2000 ଏକର ଜାଗା ଯେଉଁଟାକି ନିଜ ନାଁରେ କରିଛନ୍ତି ଆଜ୍ଞା, ସାଧାରଣ ଗରିବ ଲୋକଟିଏ ଯେଉଁଟାକି ଘରବାଡ଼ି କରିପାରିବନି, କିନ୍ତୁ ତାଙ୍କ ଭଣଜାଟି ଘରବାଡ଼ି 2000 ଏକର ଜାଗା ଉପରେ। ଏବଂ ବିଶେଷ କରି କହିବାକୁ ଚାହେଁ, ଆଠଗଡ଼ ତିଗିରିଆ ଲୋକମାନେ ନିଷ୍ପେଷିତ ଏବଂ ଅବହେଳିତ ଅଛନ୍ତି। ଆପଣ ଶିକ୍ଷା ନିଅନ୍ତୁ, ସ୍ୱାସ୍ଥ୍ୟ ନିଅନ୍ତୁ, ଗମନାଗମନ ନିଅନ୍ତୁ ଏବଂ ବିଶେଷ କରି ଆଜି ଯେଉଁ ଏଥର ଯେଉଁ ମୁଦ୍ଦା ରହିବ, ଏବେ ସେ କୃଷିମନ୍ତ୍ରୀ ଅଛନ୍ତି, ଶୀତଳ ଭଣ୍ଡାରଟିଏ କରିପାରିଲେ ନାହିଁ। ବିଭିନ୍ନ ପ୍ରକାର ଯେଉଁଟାକି ତାଙ୍କ ପରିପକ୍ଷରେ ଅଛି, ଆଗାମୀ ଦିନରେ ତା ଜବାବ ଦେଇପାରିବେନି। ଏଠି ମୁଁ ଆଜି ଆପଣଙ୍କୁ କହୁଛି, ରାଜା ସ୍ୱାଇଁ ଲୁଚିବ ଘରେ, ତା ଜବାବ ସେ ଦେଇପାରିବେ ନାହିଁ। ଯେତେ ପ୍ରକାର ଇସ୍ୟୁ ଯେଉଁ ପ୍ରକାର ନାଇଁ ନଥିବାର ହଇରାଣ କରିଛନ୍ତି ଆଠଗଡ଼ ତିଗିରିଆ ଲୋକଙ୍କୁ, ତାର ଜବାବ ସେ ଦେଇପାରିବେନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।